ନିଜର ବୋଝ ନିଜେ ଉଠେଇବାର ଶିଖ। ଅନ୍ୟ ଉପରେ ଭରସା କରି ବସି ରହିବ ତ ଧୋକା ହିଁ ମିଳିବ। ତମେ ଯାହା ସହିତ କଥା ହେବା ପାଇଁ ସବୁ ସମୟରେ ଖୁସି ଥାଉ, କିଛି ଦିନ ପାଇଁ କଥା ହେବା ବନ୍ଦ କରିଦିଅ, ପୁଣି ଦେଖିବ ସେ ମଣିଷ ତମକୁ ମନେ ବି ପକେଇବନି। ମାନୁଛି ମତେ ଚାଲାକ କରିବା ଆସେନି, କିନ୍ତୁ ମନେ ରଖ, ମୁଁ ଅନ୍ୟର ଚାଲାକିକୁ ଭଲ ଭାବରେ ବୁଝିପାରେ। ଜୀବନରେ କେବେ ନିଜକୁ ଏତେ କମଜୋର କରିଦିଅନି କି ଅନ୍ୟର ସାହାଯ୍ୟ ତମକୁ ଦରକାର ପଡିବ। ଭଲ ଭାବ, ଭଲ କୁହ, ଭଲ କର, କାରଣ ମଣିଷ କରିଥିବା ସବୁ କର୍ମ ତା ପାଖକୁ ଫେରି ଆସିଥାଏ। କେବେ ଏକଲାରେ ବସ, ଜୀବନ ଆଉ ଲୋକ ଦୁଇଟି ଯାକ ଭଲ ଭାବରେ ବୁଝିପାରିବ। ଯଦି ଅନ୍ୟକୁ ତମ ଜୀବନରେ ଅଧିକ ମୂଲ୍ୟ ଦେବ ତ ତମର ମୂଲ୍ୟ କମ ହେବା ନିଶ୍ଚିତ। ଯାହା ସହିତ ତମର ପୁରା ଜୀବନ ବିତେଇବାର ଅଛି, ତାକୁ କେବେ ମିଛ କୁହନି। ଭଲ ଲୋକ ହିଁ ସବୁଠାରୁ ଅଧିକ ଏକଲା ରହିଥାଏ। ଜୀବନରେ ଆରାମ କରିବା ଛାଡ଼ିବାକୁ ପଡିଥାଏ ଯଦି ଆରାମରେ ରହିବାକୁ ଚାହୁଁଛ। ସମୟ ଉପରେ ଭରସା ରଖ, ସବୁ କିଛି କିଛି ନା କିଛି କାରଣ ପାଇଁ ହୋଇଥାଏ। ସବୁ ଧୋକା ଏଇ କଥା ଶିଖେଇଥାଏ କି ଏବେ ସମ୍ଭାଳି ଯାଅ। ଭିକ ମାଗିଲେ ଟଙ୍କା ମିଳିଯିବ, କିନ୍ତୁ ଇଜ୍ଜତ କମେଇବାକୁ ପଡିଥାଏ। ଭଲ ଲୋକ ବୋକା ହୋଇନଥାନ୍ତି, ବାସ୍ ସେମାନେ ଏଇଟା ମାନି ନିଅନ୍ତି କି ସମସ୍ତଙ୍କ ମନ ତାଙ୍କ ଭଳି ସଫା ଅଟେ। ଯେଉଁ ଲୋକ ମୁହଁ ଉପରେ ସତ କହିଦିଅନ୍ତି, ସବୁଠାରୁ ଅଧିକ ଘୃଣାର ପାତ୍ର ବି ସେମାନେ ବନନ୍ତି। ଜୀବନରେ ଯଦି ଗୋଟିଏ ଦିନ ନିଜ ଉପରେ ନିଜେ ଗର୍ବ କରିବାକୁ ଚାହୁଁଛ, ତ ଆଜି ବିଲକୁଲ ବି ହାର ମାନନି। ତମେ କେବଳ ଟଙ୍କା କମାଅ, ଲୋକେ ସମ୍ପର୍କ ତମ ସହିତ ନିଜେ ବନାଇଦେବେ। ତମେ ଯେତେ ହୃଦୟରୁ ସମ୍ପର୍କ ଲିଭେଇବ, ଲୋକମାନେ ସେତେ ଅଧିକ ତମ ହୃଦୟ ଭାଙ୍ଗିବେ। ଲୋକମାନେ ହୁଏତ ନାଁରେ ଚିହ୍ନନ୍ତି, କିନ୍ତୁ ମନେ ରଖନ୍ତି ମଣିଷର ସ୍ୱଭାବକୁ। ଯେଉଁ ଡରରେ ଆତ୍ମବିଶ୍ୱାସର କ୍ଷତି ହେବାକୁ ଲାଗେ, ସେଇ ଡରର ଶେଷ କରିବା ବହୁତ ଆବଶ୍ୟକ ଅଟେ। ଏଇ ଦୁନିଆରେ ଅଚିହ୍ନା ହିଁ ରହିବା ଠିକ ଅଟେ, କାରଣ ଏଠି ଲୋକେ ନିଜର ବନେଇକି ବହୁତ କଷ୍ଟ ଦିଅନ୍ତି। ସମ୍ପର୍କ ପଛେ ଯାହା ବି ହେଉ, କିନ୍ତୁ ଯଦି ସେ ତମ ଦୁଃଖରେ ତମ ସାଥ ଦିଏନି, ସେଇ ସମ୍ପର୍କ କୌଣସି ମୂଲ୍ୟ ନାହିଁ। କେବଳ ବିଷ ଦ୍ୱାରା ହିଁ ମରଣ ହୋଇନଥାଏ, କିଛି ଲୋକଙ୍କ କଥା ମରଣ ସମାନ ହୋଇଥାଏ। ଯେଉଁ ମଣିଷ ହୃଦୟରୁ ସଫା ହୋଇଥାଏ, ସେ ବହୁତ କମ ଲୋକଙ୍କ ଖାସ ହୋଇଥାଏ। ଫରକ କେବଳ ଏତିକ କି ବହି ଶିଖାଇଲେ ନିଦ ଆସେ, ଆଉ ଯଦି ଜୀବନ ଶିଖାଇବ ତ ନିଦ ହିଁ ଉଡି ଯାଇଥାଏ। ଯିଏ ଅନ୍ୟର ହକ୍ ଆଉ ଖୁସିକୁ ଛଡାଇ ନିଏ, ତାର ସୁଖର ସୀମା ବହୁତ କମ ହୋଇଥାଏ। କିଛି ଖରାପ ବି ହେବା ଜରୁରୀ ଅଟେ। ସବୁବେଳେ ପ୍ରଶଂସା ମିଳିବ ତ ତମେ କେବେ ଜୀବନରେ ଆଗକୁ ବଢି ପାରିବ ନାହିଁ। ଏଇ ଦୁନିଆରେ ଲୋକମାନେ ତମ ଖୁସି ଛଡେଇକି ଅନ୍ୟକୁ ଖୁସି ରଖିବାରେ ବ୍ୟସ୍ତ ରହନ୍ତି। ଘରୁ ବାହାରକୁ ଯାଉ ତ ଦିମାଗ ନେଇକି ଯାଅ, କାରଣ ଏଇ ଦୁନିଆ ଏକ ବଜାର ଅଟେ। ଆଉ ଘର ଭିତରେ କେବଳ ହୃଦୟ ନେଇକି ଆସ, କାରଣ ଏହା ଏକ ପରିବାର ଅଟେ। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।